ମୋର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଖଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ ଯେଉଁଟା ଘୋଷଣା କରିଛନ୍ତି ବେଦରକାର, ଏଇନା ଆମେ ତାକୁ ଧରି ଆସିବା ନ ଆସିବାରେ ନାହିଁ। ମୁଁ ଯେ କମିଟି ଉପରେ ସନ୍ତୁଷ୍ଟ, ଯେହେତୁ ରାହୁଲ ଗାନ୍ଧୀ ଆପ୍ରୁଭ୍ କରିଛନ୍ତି, ତାଙ୍କୁ ଧରି କାମ କରିବାକୁ ପଡ଼ିବ 2024 କି ଆଖି ଆଗରେ ରଖି। ଦ୍ୱିତୀୟ, ଏ ଦଳ 140 ବର୍ଷର ଦଳ, ବହୁତ ନୂଆ ଯିବେ, ପୁରୁଣା ଆସିବେ, କିଛି ପୁରୁଣା ଯାଇଛନ୍ତି, କିଛି ନୂଆ ଆସିଛନ୍ତି। ଦଳର ଜଣେ ହିତାକାଂକ୍ଷୀ ହିସାବରେ ସମସ୍ତଙ୍କୁ welcome, ପୁରୁଣାକୁ ଛାଡ଼ିବାର ନାହିଁ କି ନୂଆକୁ ଛାଡ଼ିବାର ନାହିଁ, ମିଶେଇଲେ କଂଗ୍ରେସ ପ୍ଲସ୍ କରିବ ଏବଂ ଭଲ ହେବ। ଆଉ ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା। ନିୟମ ଦୃଷ୍ଟିରୁ ହାଉସରେ ଯେତେ କାର୍ଯ୍ୟକ୍ରମ ଥିବ ସବୁ ବାତିଲ କରି ଆମର ରାଜ୍ୟପାଳଙ୍କ ଅଭିଭାଷଣ। ଆମ ଦଳ ନିଷ୍ପତ୍ତି ନେଲା ଯେ ନବ ଦାସ ଭଳିଆ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଶିଳ୍ପପତି ହତ୍ୟା କରାହେଇଛି, ଡେଲି ରେପ୍, ଚୋରି, ଡକାୟତ, ଲ ଆଣ୍ଡ ଅର୍ଡର ବିଷୟରେ ଗଭର୍ଣ୍ଣରଙ୍କ ଅଭିଭାଷଣ ପୂର୍ବରୁ ନରସିଂହ ମିଶ୍ର ଉତ୍ଥାପନ କଲେ, ସେ କଲେ ଏବଂ ଆମେ ବାଧ୍ୟ ହେଇ ହାଉସ୍ ଭିତରକୁ ଗଲୁ। ହୋହଲ୍ଲା ହେଲା, ବିଜେପି ବାଲା ଆଇଲେ, ସେ ହୋହଲ୍ଲା କଲେ, ସେ ବୟକଟ୍ କଲେ ରାଜ୍ୟପାଳଙ୍କ ଅଭିଭାଷଣ। ଆମେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କିଛି ସମୟ ସେ ହାଉସ୍ ଭିତରେ ବସିଲୁ, ତଳେ ବସିଲୁ। ତାପରେ ସଭା ଆମର ଲିଡର ନରସିଂହ ମିଶ୍ର କହିଲେ ଚାଲ ଆମେ ହାଉସ୍ କଟ୍ ଅପ୍ କରିବା। ହାଉସ୍କୁ ଛାଡ଼ି ବିରୋଧ କରି ପ୍ରତିବାଦ କରି ଆମେ ଆସିଲୁ। ରାଜ୍ୟର ଶାନ୍ତି ପାଇଁ, ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଛି ତାକୁ ଲାଇନରେ ପକାଇବା ପାଇଁ। ଆଇନ ଶୃଙ୍ଖଳାକୁ ପ୍ରଥମେ ଧରିବୁ ନବ ଦାସ ହତ୍ୟା, ଡେଲି ମର୍ଡର, ଚୋରି, ଡକାୟତ, ଡେଲି ବ୍ରାଉନ୍ ସୁଗର। ତୃତୀୟରେ ଧରିବୁ ଆମେ ବେକାର ସମସ୍ୟା। ଚତୁର୍ଥରେ ଧରିବୁ ଚାଷୀ କୂଳ ହତାଶ। ତେଣୁ ଏସବୁ ବିଷୟ ଚର୍ଚ୍ଚା କରିବା ପାଇଁ ଆଜି ହାଉସ୍ ବନ୍ଦ, ଆଜି ବୟକଟ୍ କଲୁ ଆମେ।